Hello, good morning. ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲୋକ ସବୁ ବିଲୁ କାମ କରତେ ଯାଉଛନ୍ତି। ବର୍ତ୍ତମାନ ସକାଳର ମାନେ ଯେଉଁ ସୂର୍ଯ୍ୟ କିରଣଟା ତାଙ୍କ ଉପରେ ପଡ଼ୁଛି। ଆଉ ଆମ ଗାଁ, ବର୍ତ୍ତମାନ ଗାଁରେ ପ୍ରଥମ ଭ୍ୟୁ, ପ୍ରଥମ ଭିଡ଼ିଓ ବ୍ଲଗ୍ରେ। ଲୋକ ଆହୁରି ସେକି ହେଉଛ ନା ଖରାରେ? ଆଉ ଖରାରେ ସେକି ହେଉଛ ନା? ଯାହା ବି ହଉ, ଭଲ କାମ କରୁଛ। ଫାଇନାଲି ଗାଁର ଭ୍ୟୁ ବର୍ତ୍ତମାନ ଏଇଭଳିଆ। ସକାଳର ସୂର୍ଯ୍ୟ କିରଣରେ ସମସ୍ତେ ଖରାରେ ବସି ସେକି ହେଉଛନ୍ତି, ଆପଣ ଦେଖିପାରୁଥିବେ ସମସ୍ତେ। ଆଗକୁ ଯିବା, ଦେଖିବା ଆଗରେ କ'ଣ ପରିସ୍ଥିତି। ଏଇଠୁ ଆମ ଛକ ଆରମ୍ଭ। ମୁଁ ବର୍ତ୍ତମାନ ଯାଉଛି ପୋଖରୀ ପାଖକୁ।
ସାଇକେଲ ଦେଇଦବ, ଠେଲା ଦେଇଦବ, ସେ ଦରକାର ପଡ଼ିଲେ ନିଜେ ବି ପେଲିକି ନେଇଯିବ ଦରକାର।
ଏଠି ଭାଇମାନେ ସନ୍ତନା, ମାମୁଁ, ଗଧୁଆ ବସି ଠିଆ ହେଇ କଥା ହେଉଛନ୍ତି, ଖରାର ସେକି ହେଉଛନ୍ତି। ଦେଖନ୍ତୁ, ଛୁଆମାନେ ସମସ୍ତେ ବର୍ତ୍ତମାନ ଟିଉସନରୁ ଆସୁଛନ୍ତି ଦୋକାନ ପାଖକୁ, ଦୋକାନରୁ ପୁଣି ଟିଉସନ୍। ପାଗିଳି, ପାଗିଳି ବର୍ତ୍ତମାନ କ'ଣ କରୁଛି? ପାଗିଳି, କ'ଣ କରୁଛୁ? ଖାଇଛୁ ନା ପାଗିଳି? ଏଇ ଦେ, ଏଇ ଦେଖ, ଏଇ ଦେ ପାଗିଳି, ଶୁଣ। ଯାହା ବି ହଉ, ଗାଁର ମଜା ଗାଁ, ଗାଁର ମଜା ସହର ଦେଇପାରିବନି, ସହରର ମଜା ଗାଁ ଦେଇପାରିବନି। ଗାଁ ଗାଁ। ଗାଁରେ ବର୍ତ୍ତମାନ ସକାଳୁ ଉଠିକି ଯେମିତି ଦେଖିପାରୁଥିବେ, ସମସ୍ତେ ଖରାରେ ବସିଛନ୍ତି, କାମଧନ୍ଦା ଚାଲିଛି, ଯେକୌଣସି କାମ। ସହରରେ ବି ଚାଲୁଛି କାମ, କିନ୍ତୁ ଗାଁରେ ଯେଉଁ ଭଳିଆ କୁହନ୍ତିନି, ମାନେ ଗୋଟେ ଅଲଗା ପ୍ରକାରର ଭାଇବ୍ ଗୋଟେ। ଗାଁରେ ରହିଲେ ଗାଁ ପାଣି ପବନ, ଗାଁରେ ବୁଲିବା, ଗାଁରେ ଖାଇବା, ଗାଁରେ ମଜାଟା ଅଲଗା। କିନ୍ତୁ ବିଦେଶରେ ରହିକି ବିଦେଶର ମଜାଟା ସବୁଠୁ ନିଆରା, ଡିଫରେଣ୍ଟ। ବର୍ତ୍ତମାନ ମୁଁ ପୋଖରୀ ଆଡ଼ରେ ପହଞ୍ଚି ଯାଇଛି। ପୋଖରୀ ଆଡ଼ରେ ଆମର ଦେଖିପାରୁଥିବେ, ଫୁଲ ଗଛ କିଛିଟା ଲଗା ହେଇଛି, କାହିଁକିନା ଏଠି ମନ୍ଦିରଟା ପାଖରେ ଅଛି, ଶିବ ମନ୍ଦିର। ଆଉ ତାଙ୍କ ଅପୋଜିଟ୍ରେ ହନୁମାନ। ବର୍ତ୍ତମାନ ରେଡ଼ି ହେଇନାହାନ୍ତି, ଅଳ୍ପ ମରାମତି ହେଇଛି, ଆଉ ଅଳ୍ପ ଅଛି ବାକି, ହେଇଯିବ ପ୍ରାୟ ଏଇଥର ହେଇଯିବ। ଏଇଟା ପୋଖରୀ ପାଖର ଭିଉଟା। ସେପଟରେ ସେଇଟା ହନୁ ମନ୍ଦିର, ଶିବ ମନ୍ଦିର। ଜୟ ଶ୍ରୀରାମ। ଦେଖିପାରୁଥିବେ। ଥଣ୍ଡା ଲାଗୁଛି ନା, ସେଇଥିପାଇଁ ତଣ୍ଟି ପଡ଼ିଯାଉଛି। ରିଙ୍କୁ ଆସୁଛନ୍ତି ଯାଇକି କୋଦାଳ ଧରିକି, ସେ ବର୍ତ୍ତମାନ ଚାଞ୍ଚିବା ପାଇଁ ପୁରାପୁରି ଉତ୍ସୁକ। କ'ଣ ରିଙ୍କୁ ବାବୁ, ଆଜି ଚାଞ୍ଚିବେ ନା କ'ଣ? ପଡ଼ିଆଟା କାମ କରିଦେବେ ବୋଧେ ଆଜି, ପୁରା ଫାଇନାଲ୍ ହେଇଯିବ। ବର୍ତ୍ତମାନ ଚାଲ, ପଡ଼ିଆ ପାଖକୁ ଚାଲ ସମସ୍ତେ। ଇଏ ବର୍ତ୍ତମାନ ଡରିକି ଛାନିଆ ହେଇଗଲାଣି ଯେ ଲିଟୁନ କହୁଛି ଯେ ମୋତେ ସବୁ କାମ କରିବେ, ମୁଁ ଯିବି ନାହିଁ, ମୁଁ ଯାଉଛି ଘରକୁ ପଳେଇବି। ଆସ, ଚାଲ। କୋଦାଳଟା ପୁରାପୁରି ଠିକ୍ କରାହେଉଛି ବର୍ତ୍ତମାନ। କୋଦାଳଟା ଠିକ୍ ହେବ। ଚାଲ, ଗୋଟେ ଫାଇନାଲି ପୁଲ ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଠୁ ପଡ଼ିଆଟା ପାଖରେ, କପାଳି ନଦୀ ପାଖରେ। ଏଇଠୁ ପାଣି ଯିବ ବର୍ତ୍ତମାନ ବାଲ୍ଟିରେ। ଏଇଠୁ ପାଣି ନେଇକି ସେପଟେ ପୁଲ ପାର ହେଲେ ପଡ଼ିଆ। ଦୁଇଟା ପଡ଼ିଆ ଅଛି। ଗୋଟେ ଛୋଟ ପଡ଼ିଆ ଅଛି, ଯେଉଁଟାକି ଆମେ ଟେନିସ୍ ବଲ୍ ଖେଳୁ, ଆଉ ସେପଟରେ ଗୋଟେ ବଡ଼ ପଡ଼ିଆ ଅଛି, କର୍କ ବଲ୍ ଖେଳାଯାଏ। ବର୍ତ୍ତମାନ ଆମର ଯିଏ କର୍କ ବଲ୍ ଖେଳ କରାଉଥିଲେ ମାନସ ମିଶ୍ର, ସିଏ ଆଉ 8-10 ବର୍ଷ ହେଲା ନାହାନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଏପଟରେ ପିଲାମାନେ ଗଲେଣି ପଡ଼ିଆକୁ। ପଡ଼ିଆର ବହୁତ ପରିସ୍ଥିତି ଖରାପ, କାହିଁକିନା ବିଲରେ ଧାନ କାମ ଚାଲିଥିଲା ବହୁତ। ଆଉ ଧାନ କାମ ସରିଲା ପରେ ଆଜି ପଡ଼ିଆକୁ ବହୁତ ଦିନ ପରେ ଆସୁଛନ୍ତି ସବୁ ପିଲା। ଆଜି ପଡ଼ିଆ କାମଟା କରିଗଲେ କାଲି କତୁରୁ ଖେଳଟା ଷ୍ଟାର୍ଟ ହେବ। ଟିକେ ଟାଇମ୍ ପାସ୍ କରତେ ପଡ଼ିବ। ଆଉ ମୁଁ ତ ଖେଳିପାରୁନି ବର୍ତ୍ତମାନ, ହାତ ଭାଙ୍ଗି ଯାଇଛି। ଦେଖନ୍ତୁ ପଡ଼ିଆର ପରିସ୍ଥିତି କ'ଣ, ଦେଖିପାରୁଥିବେ।
ଆମେ ତିନି ଜଣ ଆଗେ ଆସୁଛୁ, ସେ ଆସୁଛନ୍ତି ପିଛା ଚାରି ପାଞ୍ଚ ଜଣ ଅଛନ୍ତି, 8-10 ଜଣ। ପଡ଼ିଆରେ ବର୍ତ୍ତମାନ ଘାସ ଠିକ୍ ଅଛି, କିନ୍ତୁ କାମ କରିଦେଲେ ହେଇଯିବ ଆଉ ଠିକ୍ ହେଇଯିବ। ଦେଖନ୍ତୁ ପଡ଼ିଆଟା କେତେ ବଡ଼। ଯେଉଁ ପୁଲ କହୁଥିଲି, ସେଇ ପୁଲ ସେଇ ପାଖରେ, ସେଇଠୁ ତଳକୁ ଓହ୍ଲେଇଲେ ପଡ଼ିଆ। ଆସନ୍ତୁ ଦେଖନ୍ତୁ ଆମ ପଡ଼ିଆଟା ବର୍ତ୍ତମାନ। ଏଇଠି ଆମର ପିଚ୍ଟା, ଯେଉଁଠି ବଲ୍ ପଡ଼େ, ବ୍ୟାଟିଂ ହୁଏ। ପରିସ୍ଥିତି କି କ'ଣ ହେଇଛି, ଘାସ ଯେ ଘାସ ପୁରା। ଦୁଇ ଜଣଙ୍କ ଭିତରେ ଚର୍ଚ୍ଚା ଚାଲିଛି, କ'ଣ କେମିତି କରିବେ, କେଉଁଠି ଆରମ୍ଭ ହେବ, କ'ଣ କରିବେ। ଆଉ ନା ନା, ସୂତାଟା ଆଣିଥିଲେ ତ ପକେଇକି ତାକୁ ଦେଖା ହେଇଥାନ୍ତା କ'ଣ ଆଗେ। ତାପରେ ଫାଇନାଲି ବର୍ତ୍ତମାନ ଟ୍ରମ୍ପ ଲାଇନ୍ ଯେଉଁ ବକ୍ସ କାମଟା ସରିଯାଇଛି, ଗାରଟା ଦୁଇ ପଟରେ ହେଇଯାଇଛି। ଆଉ ଜଣେ ପିଲା ବର୍ତ୍ତମାନ ଆସି ଜଏନ୍ କରିଛନ୍ତି, ଯିଏକି ସୂର୍ଯ୍ୟକାନ୍ତ। ଏଇ ସେ ଭାରି ଜୋର କାମ କରୁଛନ୍ତି। ଆଉ ଆଜି ରିଙ୍କୁ କାନୁଆନା ବର୍ତ୍ତମାନ ପୁରାପୁରି ଅଛନ୍ତି ଜୋସ୍ରେ, ଦୁଇ ଜଣ ଯାକ ଭାରି ଜୋର। ଦେଖ, ଆଉ ଯେକୌଣସି କାମରେ କାହାକୁ ଡାକିଲେ କେହି ଯିବେନି, କିନ୍ତୁ ପଡ଼ିଆ କାମ ହେଲେ ଆମ ଗାଁରେ ପିଲା ଖେଳ ପାଇଁ ଟିକେ ବହୁତ ଇଚ୍ଛୁକ। ଖେଳ ପାଇଁ ହେଲେ ସିଏ ଯେଉଁଠି ହେଲେ ବି ଚାଲି ଚାଲିଆ ପଳେଇବେ। ଦେଖ, ସେଠି ଜଣେ ଆଉ ଜଣେ କେମିତି ହେଉଛନ୍ତି ଦେଖ। ଦେଖ, ପିଲା ସବୁ ମାନେ କୁହନ୍ତିନି ନା, ଅଲ୍ଟ୍ରା ଲେଜେଣ୍ଡ ପିଲା ସବୁ ଆମର ଏଠି ଅଛନ୍ତି, ପ୍ରୋ ପିଲା ସବୁ।
ବାଲି ମାଟି ପକେଇ ଧୁମ କରିଦେନି।
ନା, ଖୋଳିନେ ବି ଚଳିବ, ହେଲା, ଖୋଳିନେ ବି ଚଳିବ।
କମେଡ଼ି ଚାଲିଛି ବର୍ତ୍ତମାନ।
ମାଇଲେଣି ବହୁତ ବାଟ।
କ'ଣ କହିବ ତମେ? ପଡ଼ିଆ କାମ ହେଉଛି, କ'ଣ କହିବ ଟିକେ ପଡ଼ିଆ ବିଷୟରେ ଟିକେ କୁହନ୍ତୁ।
ବହୁତ ଭଲ ଲାଗୁଛି ଆଉ।
ହଁ, ଆଉ ତାପରେ
ଖେଳ ହବ। ମୁଁ ଯେତେବେଳେ ବୋଲିଂ କରିବି, ବଲ୍ ଯାଇକି ପଡ଼ିବ ହାଇ ନଈ ଭିତରେ।
ସେ ଯୋଉ କପାଳି ନଦୀ କହୁଛନ୍ତି, ସେଇ କପାଳି ନଦୀରେ। ଆଉ
ତାକୁ ରଖ।
ପପୁଲ ପୁରାପୁରି ବର୍ତ୍ତମାନ ଜୋସ୍ରେ ପୁରା।
ମୁଁ ଶିଖି ନାହିଁ।
ଶିଖି ନାହିଁ, କିନ୍ତୁ ନ ଶିଖିକି ବହୁତ କରି ପକଉଛି।
ମିଛର।
ସବୁ
ଶିଖିଛି ମୁଁ କୋଉଠି କରେ।
କିଛିଟା କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି, ଯାହାକି ଦେଖିପାରୁଥିବେ ଆପଣ। ଏଇଠୁ ଅଧା ହେଇସାରିଛି, ଆଉ ଅଧା ରହିଛି ବାକି। ଆଉ ବର୍ତ୍ତମାନ ଲଞ୍ଚ ଟାଇମ୍ଟା, ସମସ୍ତେ ଯିବେ ଖାଇତେ। ଖାଇକି ଆସିଲା ପରେ ଖରା ଟିକେ ଅଧିକା ହେଲାଣି। ଆଉ 4ଟା 4:30 ବେଳକୁ ପୁଣି ଆସିକି କାମଟା ସରିବ। ଦେଖିପାରୁଥିବେ, ଏତିକି ତ ହେଲାଣି, ଆଉ ପିଲା ଲାଗିଛନ୍ତି ଆଉ ଅଳ୍ପ। ଆଉ ଏଇଠୁ 15 ବେଡ଼ ଖଣ୍ଡେ ହେଇଗଲାଣି କାମ, ଆଉ 15 ବେଡ଼ ଖଣ୍ଡେ ହେବ। ତାପରେ ରହିଲା ଯେଉଁ ଆଉଟଫିଲ୍ଡଟା ଆଉ କିଛି ସମୟ ପରେ, ଆଉ ଘଣ୍ଟା ଖଣ୍ଡେ କାମ ହେବ ଆଉଟଫିଲ୍ଡରେ। ହେଲେ ନିଆଁ ଲଗେଇ ଦେଇ ବିଷ ପକାଇଦେଲେ ବାସ୍ ସରିଯିବ କାମ। Please subscribe the channel and share, comment, like, ଯାହା ବି ଆସୁଛି ହୃଦୟରେ କରିଦିଅନ୍ତୁ। ଆପଣଙ୍କ ଚ୍ୟାନେଲ୍ ଦେଖିପାରୁଥିବେ।
ଟୁର୍ଣ୍ଣାମେଣ୍ଟ ହବ ଠିକ।
କା ବେଲା ନେଇଗଲା ଭାଇ।
ଟୁର୍ଣ୍ଣାମେଣ୍ଟ କରିବ ମକର ସଂକ୍ରାନ୍ତି କହୁଛି ବା, ତଥାପି ଏଥିରେ ହେଇଯିବ।
ନାଇଁ, ଘାସ ନ
ବଲ୍ ପଳେଇବ।
ସରି।